ଘୋଡ଼େଇ ଦିଅ।
ଟିକେ ଧକ୍କା।
ଘୋଡ଼େଇ ଦିଅ। କଳସଟା ଘୋଡ଼। ଭାଉଜର ମୋର ଗୋଟେ।
ହଁ, ଟିକେ ଟିକେ ତାଙ୍କର ସିଙ୍ଗଲ ନେଇଯାଉ। ଯାଅ ଟିକେ।
ଟୁଲିଆ।
ତମେ ତ ବାହା ହେଇଯିବ ଆଉ ନା, ଆଉ ଥରେ ବାହା ହଉନ।
ମତେ ଯେମିତି ଲାଗୁଛି ମୁଁ ନୂଆ ନୂଆ ବାହା ହଉଛି।
ଫିଲ୍ ହଉଛି ନା?
ଫିଲ୍ ହଉଛି, ହଁ।
ଆଉ ଥରେ ବାହା ହେଇଯିବ ଆଉ।
ଯେହେତୁ ସେ ଏଇ ଚୁନରି ପକେଇଲେ ଫିଲ୍ ହୁଏ ନୂଆ ନୂଆ ବାହା ହେଲା ଭଳିଆ।
ଆଚ୍ଛା, ଆଉ ଭାଉଜ ଆଉ ଥରେ ବାହା ହେଇଯିବେ ଆଉ। ହଁ।
ନିହାତି ଦେଖିବେ ଆପଣମାନେ କିଏ ବାହା ହଉଛି।
ଆଗକୁ ଦେଖିବେ ଆମ ବ୍ଲଗ, କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ।
ଠିକ ଅଛି, ଟିକେ ଉପରେ ଫୁଲ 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 ଯାଉଛି, ଫୁଲ ଫୁଲ ଟଗର ଫୁଲ ରହିଲେ ଭଲ ଲାଗିବ। ହଁ, ଲାଗି ଲାଗି, ହଁ, ବାସ୍, ହଁ।
ବ୍ଲକ୍ କରିଦିଏ। ଦୀପ ଏଇନା ଆମର ସଜାଉଛନ୍ତି। କିଏ ସଜ କରିଛନ୍ତି? ତାଙ୍କ ଭାଉଜ।
ମତେ ଟିକେ ଟର୍ଚ ଦେଖାଗଲୁ।
ମୁଁ ଦଉଛି, ବଡ଼ ଲାଗି ବ୍ୟସ୍ତ ଦିଅ। ତମେ ଛାଡ଼ିଦେଲ, ତମେ ଛାଡ଼ିଦେଲ। ଦିଅ। ଗ୍ଲେଜ୍ ନାହିଁ, ମ୍ୟାଟ୍ କଲରଟା ହେଇଗଲା କି? ଗ୍ଲେଜ୍ ଯାଉଛି। ମାନେ ଗ୍ଲେଜ୍ ଟିକେ ଦେବା, ଟିକେ ମ୍ୟାଟ୍ ଭଳିଆ ଘଷିଗଲା।
ଚଳିବନି।
ତାପରେ ଟିକେ ନାହିଁ, ଇଏ ଲିପ୍ ବାମ୍ ଟିକେ ଛାଡ଼ିଦେଲ।
ହଁ, ଅଛି, lip balm ଅଛି।
ଚଳିଯିବ। ହଁ, ଲିପ୍ ବାମ୍ ଟିକେ ଦେଇଦିଅ।
ଆଜକାଲ ତ ବେଶୀ ଆଉ କେହି ସଜାଉନାହାନ୍ତି।
ନା, ହାଲକା ହଉ। ଓଠ ଘଷି ଦିଅ, ଓଠ ଘଷି ଦିଅ ଟିକେ। ଘଷି ଦିଅ, ମେକଅପ୍ ଯାହା ଅଛି ମେକଅପ୍ ହେଇଯିବ।
ଦୀପ।
କପି ପେଷ୍ଟ ଆଉ। ହଁ। ଏ ଘଷ, ଏ ଘଷ, ଓଠ ଘଷି ଦିଅ। ଘଷି ଦିଅ, ମେକଅପ୍ ହେଇଯିବ ବାସ୍। ହଁ, ରେଡ଼ି, ହଁ।
ସେ କାନ ପାଖେ ଯୋଉ ଫାଉଣ୍ଡେସନ।
ହଁ, ସେଇଟା ଏପଟ ଟିକେ କଲର ଅଲଗା ଦେଖାଯାଉଛି। ହଁ।
ହଁ।
ଡ୍ରେସ୍ ନାହିଁ।
ଆଲଣା ପାଖେ ଅଛି, ନେଇ ଆସିଯା।
ମନୁ ମନୁ ଲାଗିବ।
ମମି ଅଛି, ଆମ ଘରେ ରହିବେ ନା ପଳେଇବେ? ମୁଁ କହିଲି, ନାଇଁ, ସେ ପଳେଇବେ।
ପଳେଇବେ ନା ରହିବେନି?
ସେ ନାଇଁ, ମୁଁ ସେ ମଝିଆ ଦିଅରଟା, ସେ ପଳେଇ ଯାଉଛନ୍ତି ତ।
ହଁ ହଁ
ସେ ସେଇଆ ଭାବିଛି, ସେମାନେ ସବୁ ପଳେଇବେ।
ହଁ।
ଟିକେ ସେ ଟିକେ ଦୀପୁର। ମାଇଁ ଅଛନ୍ତି, ମାଇଁ।
ଭାଉଜ ଆମର ଦେଖ, ପୁରା ଫାଇନାଲ ଲୁକ୍ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ସେଠି ପହଞ୍ଚି ସାରିଲା ପରେ ମୁଁ କେମିତି ଦେଖାଯାଉଛି ଟିକେ। ଭାଉଜ ଟିକେ ଅନା। ଭାଉଜ ପୁରା ବ୍ୟସ୍ତରେ ଅଛନ୍ତି ଆଜି ନା?
ପୁରା ବହୁତ ବ୍ୟସ୍ତ ଅଛି। କିଏ ଯାଉଛନ୍ତି ନ ଯାଉଛନ୍ତି, ସବୁ ନଜର କରିବାକୁ ପଡ଼ିବ ନା। ଯୋଉ ଦୀପ ଏଇନା ଦେଖିବା।
ତମର ସେଠି ଖରାକୁ ଯିବାକୁ ପଡ଼ିବ।
ଏଇ ଯୋଉ ଇଏ ଡୋର ଖୋଲା, ଯାଉ, ଦୌଡ଼ି ଯାଉ, ଦେଖି ନେଇ ପଳେଇ। ଗାଡ଼ି ଦେଖି ଯାଅ, ଗାଡ଼ି ଦେଖି ଯାଅ।
ଦୀପ ନା ଟିକେ ହାଇ କରିଦିଅ, ଟିକେ ହାଇ କରୁନ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଠି ମୋର ପ୍ରସେସନ୍ର ଭିଡ଼ିଓ ଥିଲା। ଯେହେତୁ ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ରେ ବହୁତ ରୁଲ୍ ରେଗୁଲେସନ୍ ଅଛି, ତ ମାନେ ଯେଉଁ ମ୍ୟୁଜିକ୍ଟା ବାଜୁଥିଲା, ସେଇଟା କପିରାଇଟ୍ ଲାଗିଯିବ, ସେହେତୁ ମୁଁ ଭଏସ୍ ଦେଇଛି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଆମ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଆଧିରେ ଦେଖିବେ, ମୋର ତ କିଛି ମାନେ ଡ୍ୟାନ୍ସ ନାହିଁ, ଯେହେତୁ ମୁଁ ନିଜେ ବ୍ଲଗ୍ କରୁଥିଲି, ନିଜର ଡ୍ୟାନ୍ସଟା ମୁଁ ରେକର୍ଡ଼ କରିପାରିଲିନି, ତ ସେଥିପାଇଁ ସରି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖି ଏଥିରେ ମୋ ଲୁକ୍ଟା କେମିତି ଆପଣମାନଙ୍କୁ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଗକୁ ବହୁତ ସାରା ଭିଡ଼ିଓ ଅଛି, ମୁଁ ମାନେ ପାର୍ଟ ପାର୍ଟ ବା ପାର୍ଟ ପାର୍ଟ ବାବଦରେ ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି। ତ ପ୍ଲିଜ୍ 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 ସମସ୍ତେ ଫୁଲ୍ ୱାଚ୍ କରି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ବହୁତ ଆଗକୁ ନେବ। ତ ମୁଁ ଆପଣମାନଙ୍କର ସବୁ ଗୋଟେ ଗୋଟେ କମେଣ୍ଟ ଦେଖିବାକୁ ଚାହେଁ। ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ଆଉ ଫୁଲ୍ ଏନ୍ଜୟ କରନ୍ତୁ। ବହୁତ ସାରା ରିସେପସନ୍ର ଅଛି, ବାହାଘରର କିଛିଟା ବ୍ଲଗ୍ ମୁଁ ସୁଟ୍ କରିଛି। ନିହାତି ଆପଣଙ୍କୁ ସବୁ ପାର୍ଟ ପାର୍ଟ ବାବଦ କରିକି ଦେବି। ଆଉ ଆଶା ରଖିବି ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ମୋର ଆଶା ରହିବ, ଆପଣମାନେ ଏ ନବବିବାହିତ ଦମ୍ପତିକୁ ଢେର ସାରା ଆଶୀର୍ବାଦ ଦେବେ, ଢେର ସାରା ଭଲ ପାଇବା ଦେବେ, ଯେମିତି ସେ ତାଙ୍କର ବୈବାହିକ ଜୀବନ ସୁଖମୟ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି। ତ ଆପଣମାନେ ପ୍ଲିଜ୍ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଦୁଇ ଜଣ ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା, ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା। ମୁଁ ଆଶା କରିବି ଆପଣମାନେ ସେ ଦୁହିଁଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା, ଆଶୀର୍ବାଦ ନିହାତି ଦେବେ।